ଆପଣମାନେ ତ ଜାଣିଥିବେ, ଦେଖି ସାରିଥିବେ ଯେ ମୋର ରାତିରେ ସବୁ କାମ ସରିଯାଇଛି ଆଉ ବର୍ତ୍ତମାନ ମୁଁ ଆସିଯାଇଛି ମୋ ବେଡ଼ରୁମ୍କୁ, କାରଣ ବର୍ତ୍ତମାନ ରାତି ବହୁତ ହେଇଗଲାଣି ଆଉ କାମ ବି ସବୁ କିଛି ସରିଗଲାଣି, ଆଉ କିଛି କାମ ବାକି ନାହିଁ ରୋଷେଇ ଘରେ। ସୋ ବର୍ତ୍ତମାନ ବହୁତ ରାତି ହେଇଗଲାଣି, ରାତି ବାଜିଲାଣି ପ୍ରାୟତଃ 10ଟା। ସୋ ଆମେ ବର୍ତ୍ତମାନ ଯିବା ଶୋଇବାକୁ। ଶୋଇବା ପୂର୍ବରୁ ଦିନଯାକ ଭରି ଘର କାମ ବହୁତ ସାରା ହେଇଗଲା, ସମସ୍ତଙ୍କ ପାଇଁ ସବୁ କିଛି ଟାଇମ୍ ହେଇଗଲା, କିନ୍ତୁ ନିଜ ପାଇଁ କିଛି ବି ଟାଇମ୍ ଦିଆନି। ତ ବର୍ତ୍ତମାନ କିଛି ସମୟ ନିଜ ପାଇଁ ବି ଦେଇଦେବା। ସେଥିପାଇଁ କି ଚାଲନ୍ତୁ ଦେଖିବା ମୁଁ ମୋ ନିଜ ପାଇଁ କି ରାତିରେ କ'ଣ କରୁଛି। ମୁଁ ବର୍ତ୍ତମାନ ଦିନ ଯାକର ବହୁତ ସାରା ଗରମ ତ ଆପଣମାନେ ଜାଣିଥିବେ କେଉଁ ପ୍ରକାର ହେଉଛି, ତ ବହୁତ ସାରା ଝାଳ ଆଉ ମୁହଁରେ ବହୁତ ସାରା ଡଷ୍ଟ ବି ସେଇ ହିସାବରେ ଜମିଯାଉଛି, କାରଣ ଚିକଣ ବି ବହୁତ ହେଇଯାଉଛି ଝାଳ ଯୋଗୁଁ। ତ ସେଥିପାଇଁ କି ମୁଁ ବର୍ତ୍ତମାନ ମୁହଁ ପ୍ରଥମେ କ୍ଲିନ୍ କରିବି। ଆଉ କ୍ଲିନ୍ ପାଇଁ ମୁଁ ନେଇଛି କ୍ଲିନଜର୍, ଯାହାକି ଅଛି ଡାବର ଗୁଲାବରୀର କ୍ଲିନଜର୍। ଆପଣମାନେ ଦେଖିପାରୁଥିବେ, ଡାବର ଗୁଲାବରୀର କ୍ଲିନଜର୍ ମୁଁ ନେଇଛି ଆଉ ବର୍ତ୍ତମାନ ତାକୁ ମୁହଁରେ ୟୁଜ୍ କରିବି ମୁହଁକୁ କ୍ଲିନ୍ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ଏହାକୁ ମୁହଁରେ ୟୁଜ୍ କରୁଛି। ପ୍ରଥମେ ଆଖିକୁ ବନ୍ଦ କରିଦେବେ, କାରଣ ଆଖିକୁ ଯିବ ମାନେ ବହୁତ ଜୋରରେ ପଡ଼ିବ। ସୋ ଆଖିକୁ ବନ୍ଦ କରିଦେବେ ଆଉ ମୁହଁରେ ୟାକୁ ସ୍ପ୍ରେ କରିନେବେ। କିଛି ଏଇ ଟାଇପ୍ର ସ୍ପ୍ରେ କରିନେବେ। ତାପରେ ଆପଣଙ୍କ ପାଖରେ କଟନ୍ ଥାଉ ବା ଯଦି ଆପଣଙ୍କ ପାଖରେ କଟନ୍ ନାହିଁ, ତାହେଲେ କଟନ୍ର କିଛି ବି, ଯେମିତିକି ଗାମୁଛା, ଟର୍କିସ୍ କିଛି ବି ହେଇଥାଉ, ତା ଦେହରେ ମୁହଁକୁ ଧୀରେ ଧୀରେ ସଫା କରିନେବେ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ମୁହଁକୁ ସଫା କରିବେ, ସେଇ ଟାଇମ୍ରେ ଆପଣ ନେକ୍କୁ ବି ଭଲ ଭାବରେ ସଫା କରିନେବେ, କାରଣ ଯଦି ଦୁଇଟା ଯାକର ଗୋଟେ କଲର୍ ରହିବ ତାହେଲେ ହିଁ ବେଟର୍ ରହିବ। କାରଣ ଆପଣ ଯଦି ଖାଲି ମୁହଁରେ ଧ୍ୟାନ ଦେବେ ଆଉ ନିଜ ନେକ୍ ଆଡ଼କୁ ଧ୍ୟାନ ଦେବେନି, ତ ଆପଣଙ୍କ ମୁହଁ ହୁଏତ ସଫା ହୋଇଯିବ କିନ୍ତୁ ନେକ୍ କଳା ରହିଯିବ, ଯାହାଫଳରେ କି ଆଖି ଫିଟେଇ ହେଉନି, ଯାହାଫଳରେ କି ଭଲ ଦିଶିବନି। ସୋ ଏଇ ପ୍ରକାରର ମୁହଁକୁ ସଫା କରିନେବେ। ଏହା ଫଳରେ କ'ଣ ସବୁ କିଛି ଡଷ୍ଟ ଯାହାକି ମୁହଁରେ ଲାଗି ରହିଥିବ ସବୁ କିଛି ବାହାରିଯିବ। ଏହାପରେ ଡଷ୍ଟ ବାହାରିଗଲା ପରେ ଏହାପରେ ଗୋଟେ ପ୍ୟାକ୍ର ତ ନିଶ୍ଚିତ ଭାବେ ଆବଶ୍ୟକତା ଅଛି। ସୋ ମୁଁ ଆଜି ବନାଇଛି ଗୋଟେ ପ୍ୟାକ୍, ଯାହାକି ଇସବଗୋଲରେ ତିଆରି ଆଉ ତା ଦେହରେ ଅଳ୍ପ ଅଳ୍ପ କିଛି ସାରା ଘରୋଇ ଜିନିଷ ପକାଇକି ମୁଁ ତିଆରି କରିଛି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମିଶାଇକି ଆଜିର ପ୍ୟାକ୍ ତିଆରି କରିଛି ଆଉ ମୋ ମୁହଁରେ କିପରି ଭାବରେ ୟୁଜ୍ କରୁଛି। ଆସନ୍ତୁ ଦେଖିବା। ଆମେ ପ୍ରଥମେ ନେବା ଗୋଟେ ବାଉଲ୍ ଏବଂ ସେଥିରେ ନେବା ଅଳ୍ପ କିଛି ଇସବଗୁଲ। ଡାବରର ଇସବଗୁଲ ନେଇଛି, ଆପଣ ଯେକୌଣସି ତେଜରାତି ଦୋକାନରେ ମାଗିଦେବେ, ଆପଣଙ୍କୁ ମିଳିଯିବ। ଏବଂ ଏଥିରେ ମୁଁ ନେଇଛି ଅଳ୍ପ କିଛି ପାଣି ଏବଂ ଏହାକୁ ଅଳ୍ପ ସମୟ ପାଇଁ ବତୁରେଇ ଦେବା 1ରୁ 2 ମିନିଟ୍ ଯାଏଁ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି ଆଉ ଇଏ ପୁରା ଜେଲି ଭଳି ହେଇଗଲାଣି। ଆ ଦେହରେ ଆମେ ନେଇଯିବା ହଳଦୀ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ପୁରାପୁରି ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ ଦେବା ଦହି। ଏବେ ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଯଦି ଆପଣ ଦେଖିବେ ଏହି ସମୟରେ ବହୁତ ମୋଟାଳିଆ ରହୁଛି, ଚାହିଁଲେ ଆପଣ ଏଥିରେ ଟିକେ ଅଳ୍ପ କିଛି ପାଣି ଦେଇପାରନ୍ତି। କିନ୍ତୁ ଯଦି ଏଇଟା ବେଶୀ ମୋଟା ନୁହଁ କି ବେଶୀ ପତଳା ନ ରହୁଛି, ତ ଏଥିରେ ପାଣି ଜମାରୁ ବି ଦେବେନି। ଏହାପରେ ଆମେ ଏଥିରେ ଆଡ଼୍ କରିବା ବେସନ। ଅଳ୍ପ ମାତ୍ରାରେ ବେସନ ଦେବେ, ଯାହାକି କେବଳ ମୁହଁକୁ ଟାଇଟ୍ କରିବା ପାଇଁ ଦରକାର। ଏବେ ଆମର ପ୍ୟାକ୍ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଖାଲି ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ପ୍ୟାକ୍ ବିଲକୁଲ
କାମ କରିବା ପୂର୍ବରୁ ହିଁ ରଖିଦେଇଥିଲି, ସୋ ଇଏ ବହୁତ ଜେଲି ଟାଇପ୍ ହେଇଯାଇଛି। ତ ଚାଲନ୍ତୁ ଆକୁ ଲଗାଇ ନେବା।
ଯେପର୍ଯ୍ୟନ୍ତ ସବୁ ପଟ ଭଲ ଭାବରେ ନ ଶୁଖିଯାଇଛି, ସେ ପର୍ଯ୍ୟନ୍ତ ଆମେ ମୁହଁକୁ ଏମିତି ହିଁ ରହିବାକୁ ଦେବା। ମୁହଁକୁ ଶୁଖିବାକୁ ଦେଲା ମଝିରେ ଜମା ବି କଥା କହିବେନି, ନହେଲେ ସ୍କ୍ରାଚ୍ ଆସିଯାଇପାରେ, ଯାହାଫଳରେ କି ମୁହଁରେ ରିଙ୍କଲ୍ସ ଜୋରରେ ଦେଖାଯିବ। ସୋ ମୁଁ ଆପଣଙ୍କୁ ଶୁଖିବା ପୂର୍ବରୁ ହିଁ କହିଦେଉଛି, କାରଣ ଶୁଖି ଆସିଲା ବେଳକୁ ମୁଁ ଆଉ କଥା କହିବିନି। ସୋ ଦେଖନ୍ତୁ, ମୋ ମୁହଁ ଶୁଖିବା ଯାଏଁ ଅପେକ୍ଷା କରନ୍ତୁ, ତ ତାପରେ କ'ଣ ହେଉଛି ବି ଦେଖନ୍ତୁ। ମୁହଁ ତ ଏବେ ପୁରାପୁରି ଶୁଖିଗଲାଣି, ଏବେ ତାକୁ କ୍ଲିନ୍ କରିନେବା। ଏବେ ତ ମୁହଁ ମୁଁ ଧୋଇକି ଆସିସାରିଲିଣି, କିନ୍ତୁ ମୁହଁରେ ତଥାପି ଟିକେ ଟିକେ ଲାଗିଛି। ସୋ ବର୍ତ୍ତମାନ ତାକୁ ଏଇ କପଡ଼ା ସାହାଯ୍ୟରେ ସବୁ ଛଡ଼େଇ ନେବା। କାରଣ ବହୁତ କହୁଥିଲି ନା ଆପଣଙ୍କୁ, ଶୁଖିଗଲେ ପୁରା ଜେଲି ଟାଇପ୍ର ହେଇଯାଉଛି। ସୋ ଜେଲି ଟାଇପ୍ର ହେଇକି ମୁହଁରେ ବି ସେଇ ପ୍ରକାର ଲାଗିକି ରହିଯାଉଛି। ଦେଖ, ନା ମୁଁ ମୁହଁରେ କିଛି କସ୍ମେଟିକ୍ସ ୟୁଜ୍ କରିଛି, ନା ମୁହଁରେ ଏପର୍ଯ୍ୟନ୍ତ କିଛି ବି ୟୁଜ୍ କରିଛି, କେବଳ ମୁଁ ଆଣିକି ପାଣିକି ପୋଛୁଛି। ଆଉ ମୋ ମୁହଁର ବ୍ରାଇଟନେସ୍ ଆପଣ ଦେଖିପାରୁଥିବେ, ଆଉ ଯେତିକି ବ୍ରାଇଟ୍ ସେତିକି ଟାଇଟ୍ ମଧ୍ୟ ସ୍କିନ୍କୁ କରିଦେଉଛି। ସୋ ମୁଁ ବର୍ତ୍ତମାନ ଖାଲି ଏଇ ଟିକିଲିଟି ଲଗାଉଛି, କିନ୍ତୁ ମୁହଁରେ ଆଉ କିଛି ବି ୟୁଜ୍ କରିନି। ସୋ ଆପଣମାନେ ବି ଚାହିଁଲେ ଘରେ ଏ ପ୍ରକାର ବନାଇ ପାରନ୍ତି ଆଉ ଟ୍ରାଏ କରିପାରନ୍ତି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ତାହେଲେ ମୋର ହୁଏତ ଆଉ ଟିକେ ନାକୁ ନିଜ ଉପରେ କନଫିଡେନ୍ସ ଆଉ ଟିକେ ଭଲ ଭାବରେ ଆସିବ, ଆଉ ମୁଁ ଆଉ ଟିକେ ନୂଆ ନୂଆ ଭଲ ଭଲ ଭିଡ଼ିଓ କରିବା ପାଇଁ ଏଫର୍ଟ ଦେବାକୁ ମୋର ଟିକେ ନାକୁ ଆସିବ, ନିଜ ଭିତରେ ମନୋବଳ ଟିକେ ଆସିବ ଯେ ମୁଁ ମୋ ଭିଡ଼ିଓକୁ ଆଉ ଟିକେ ନାକୁ ଭଲ ସୁନ୍ଦର ଭାବରେ କରିପାରେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ, ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ। ତ ଆପଣଙ୍କୁ କହିଥିଲି ନା, ମୋର ସବୁ କାମ ସରିଗଲାଣି, ପ୍ରାୟତଃ ସବୁ କାମ ବି ସରିଗଲାଣି ସତରେ, ଆଉ କିଛି ବି କାମ ବାକି ନାହିଁ। ଆଉ ଯେତିକି ନିଜ ପାଇଁ ଟାଇମ୍ ଦେବାର ଥିଲା ବର୍ତ୍ତମାନ ତ ଦେଇସାରିଲେଣି। ବର୍ତ୍ତମାନ ବି ଗୁଡ୍ ନାଇଟ୍, ଆପଣମାନଙ୍କୁ ବି ଶୁଭରାତ୍ରି। ସୋ ଆପଣମାନେ ବି ଆପଣଙ୍କର ରାତିଟି ଭଲରେ ଭଲରେ କାଟନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ସେଇ ପର୍ଯ୍ୟନ୍ତ ବାଏ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ବାଏ।